ରାଉରକେଲାର ବଡ଼ ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ ହୋଇଛି। ସହରରେ ଚଢ଼ାଉ କରି ତିନି କୁଖ୍ୟାତ ସଟ୍ଟା ବେପାରୀଙ୍କୁ ଗିରଫ କରିଛି ପୁଲିସ। ବେଟିଂ ପାଇଁ ବ୍ୟବହୃତ 9,40,000 ଟଙ୍କା, 35ଟି ମୋବାଇଲ ଫୋନ୍ ସମେତ ଲାପଟପ୍ ଓ କମ୍ପ୍ୟୁଟରକୁ ଜବତ କରିଛି ପୁଲିସ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି କାଲିଠାରୁ ଚଢ଼ାଉ ଜାରି ରଖାଯାଇଥିଲା। ଅନଲାଇନରେ ଚାଲିଥିବା ଏହି ରାକେଟ୍ ବିଷୟରେ ପୁଲିସକୁ ପୂର୍ବରୁ ସୂଚନା ମିଳିଥିଲା। ରାଜସ୍ଥାନ ଓ ଚେନ୍ନାଇ ମ୍ୟାଚ୍ ପାଇଁ ହୋଇଥିଲା ବେଟିଂ।
ଗୋଟେ ରେଡ୍ କରିକି କିଛି ଲୋକଙ୍କୁ, ତିନି ଜଣ ଲୋକଙ୍କୁ ଆଜ ପର ନାଉ ଆପ୍ରେହେଣ୍ଡ କରେଇଛନ୍ତି ଆଉ ଆର୍ଟିକଲ୍ସ କିଛି ସିଜ୍ କରିଛନ୍ତି, ଯୋଉ ଆର୍ଟିକଲରୁ ଜଣା ପଡୁଛି, କ୍ଲିୟରଲି ଏଷ୍ଟାବ୍ଲିଶ ହଉଛି କି ସେମାନେ ଆଇପିଏଲ ବେଟିଂରେ ଇନଭଲ୍ଭ ଥିଲେ ବୋଲି। ସେଥିରେ 9,04,000 ଟଙ୍କା ଆମେ ସିଜ୍ କରୁଛୁ। 33ଟା ମୋବାଇଲ ଫୋନ ଅଛି, ତିନିଟା ଏଲଇଡି ଟିଭି ଅଛି, ଗୋଟେ ଲିନୋଭୋର ଲାପଟପ୍ ଅଛି ଆଉ କିଛି କାଲକୁଲେଟର, ପେନ୍ ଆଣ୍ଡ ପେପର, ଏଇ ସବୁ ଜିନିଷ ଗୁଡାକ ସିଜ୍ ହେଇଛି। ତାଙ୍କର ଆଉ କିଛି ଲୋକ ବି ଥିଲେ ଯୋଉମାନେ ସେଇଠୁ ରେଡ୍ ଟାଇମରେ ପଳେଇ ବି ଯାଇଛନ୍ତି। ଆଉ ବର୍ତ୍ତମାନ ଯାଏଁ ସେତିକି ଏଷ୍ଟାବ୍ଲିଶ ହଉଛି। ଫର୍ଦର ତାଙ୍କର ଆଉ କିଛି ଲୋକଙ୍କର ଥାଇ ବି ପାରେ ଇନଭଲଭମେଣ୍ଟ, ଯୋଉଥିପାଇଁ ଆମେ ଇଣ୍ଟରୋଗେସନ ଆଉ ଇନଭେଷ୍ଟିଗେସନ ଚାଲିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଆଇପିଏଲ୍ ବେଟିଂରେ ତିନି କୁଖ୍ୟାତ ସଟ୍ଟା ବେପାରୀଙ୍କୁ ପୁଲିସ ଗିରଫ କରିଛି ଏବଂ ସେମାନଙ୍କଠୁ ଅନେକ ଜିନିଷ ମଧ୍ୟ ଜବତ କରାଯାଇଛି। ଏହାରି ଭିତରେ ପୁଲିସର ପ୍ରତିକ୍ରିୟା ଯାହା ଆସୁଛି, ଆଉ କିଛି ମଧ୍ୟ ସେହି ଘଟଣାସ୍ଥଳରେ ସଟ୍ଟା ବେପାରୀ ଥିଲେ, ସେମାନେ ଖସି ପଳାଇଛନ୍ତି ରେଡ୍ ବେଳେ। ତେବେ ତାଙ୍କୁ ଧରିବା ପାଇଁ ପୁଲିସର ପ୍ରୟାସ କଣ ରହିଛି?
ହଁ, ଦେଖନ୍ତୁ ଲିପି, ରାଉରକେଲା ସହରରେ କ୍ରିକେଟ ସଟ୍ଟା କାରବାର ବହୁ ପୁରୁଣା, ସମସ୍ତଙ୍କୁ ଏହା ଜଣା। ବିଶେଷ କରି ଯେଉଁ ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଏମାନଙ୍କୁ ଧରାହେଇଛି, ସେଇ ଥାନାର ଅଧିକାରୀ ମଧ୍ୟ ଏନେଇ ଅବଗତ ଥିଲେ। ଅତୀତରେ ବହୁ ସମୟରେ ମଧ୍ୟ ଅଭିଯୋଗ ହେଇଛି, କିନ୍ତୁ ସ୍ଥାନୀୟ ପୋଲିସ କୌଣସି କାରଣରୁ ନିଦାବିଷ୍ଣୁ ସାଜି ଆସୁଥିଲା ଏବଂ ବହୁ ବିଳମ୍ବରେ ହେଲେ ସୁଦ୍ଧା ଏହି ବେଆଇନ ସଟ୍ଟା କାରବାର କଥା ଏସ୍ପିଙ୍କ କାନକୁ ଯାଇଥିଲା ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଥିଲା, ଯାହାର ନେତୃତ୍ୱ ନେଇଥିଲେ ନିକଟରେ ପାନପୋଷ ଏସଡିପିଓ ଭାବେ ଯୋଗ ଦେଇଥିବା ଜଣେ ଯୁବା ଆଇପିଏସ୍ ଅଫିସର ଏବଂ ତାଙ୍କୁ ସହଯୋଗ ମଧ୍ୟ ଜଣେ ଦକ୍ଷ ଡିଏସପି ରାଉରକେଲା ପୋଲିସର ତାଙ୍କୁ ସହଯୋଗ କରିଥିଲେ। ଏବଂ ଗତକାଲିଠାରୁ ବିଭିନ୍ନ ସଟ୍ଟା ଆଡା ଉପରେ ଜୋରଦାର ଚଢାଉ ଆରମ୍ଭ ହୋଇଥିଲା। କିନ୍ତୁ ବଡ ଆଶ୍ଚର୍ଯ୍ୟଜନକ ଭାବେ ଯୋଉମାନେ ସଟ୍ଟା ଯୋଉ ରାକେଟରେ ଯୋଉମାନେ ସକ୍ରିୟ ସଦସ୍ୟ ଅଛନ୍ତି, ସେମାନେ ଫେରାର ହେବାରେ ସକ୍ଷମ ହେଉଥିଲେ, କାରଣ ସେମାନଙ୍କୁ ଆଗୁଆ ସୂଚନା ମିଳିଯାଉଥିଲା। ତ ତେବେ ଯାହା ପୋଲିସ ସୂଚନା ଦେଇଛି, ଟେଲିଫୋନ ଟ୍ରାକିଂ କରାଯାଇକି ଏଇ ତିନି ଜଣଙ୍କୁ ଧରାଯାଇଛି। ସେଇ ରାକେଟର ତିନି ଜଣ ସଦସ୍ୟ, ଏମାନଙ୍କ ଠାରୁ ତ ଯାହା ଜବତ ହେଇଛି, ତ ସ୍ପଷ୍ଟ ହେଇଛି ମଧ୍ୟ ଏମାନେ ଆଇପିଏଲ ବେଟିଂରେ ଲିପ୍ତ ଥିଲେ ଏବଂ ଯାହା ଜଣା ପଡୁଛି ରାକେଟରେ ଯୋଉ ଅନ୍ୟ ସଦସ୍ୟମାନେ ଥିଲେ ସେମାନେ ଫେରାର ଅଛନ୍ତି ଏବଂ ସେମାନେ ବିଶ୍ୱର ଯେଉଁ ସ୍ଥାନରେ ହଉ କି ଭାରତ ବର୍ଷରେ ହଉ କି ଯେକୌଣସି ଏକ ଦିବସୀୟ ଆନ୍ତରାଷ୍ଟ୍ରୀୟ ମ୍ୟାଚ୍ ହଉଥିଲା, ସେଥିରେ ସେତେବେଳେ ଏମାନେ ସକ୍ରିୟ ହଉଥିଲେ। ଏଟା ରାଉରକେଲାର ସାଧାରଣ ଲୋକଟିଏ ମଧ୍ୟ ଜାଣିପାରୁଥିଲା। ତେଣୁ ପୋଲିସ ଏଟା ଜାଣିପାରୁନଥିଲା ବୋଲି କହିବା ବି ଗ୍ରହଣୀୟ ହେଉନି। ତେଣୁକରି ସମସ୍ତଙ୍କ ଗୋଚରରେ ଏମିତି ଗୋଟେ ବେଆଇନ କାରବାର ଚାଲିଥିଲା। ତେବେ ଯାହା ହଉ, ବିଳମ୍ବରେ ହେଲେ ସୁଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ୟା ଉପରେ ଗୋଟେ ଅଙ୍କୁଶ ଲାଗିଛି ଏବଂ ଯୋଉମାନେ ଫେରାର ଅଛନ୍ତି ଖୁବ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି।
ତେବେ ପ୍ରତାପ, ଯଦି ସମସ୍ତଙ୍କ ଜାଣତରେ ରାଉରକେଲାରେ ଏମିତି ବେଟିଂ ଚାଲୁଥିଲା, ତେବେ ଏହାର ଚେର କୋଉ ଯାଏ ଲମ୍ବିଛି ସେ ନେଇ ମଧ୍ୟ ପୁଲିସ ଅବଗତ ଥିବ?
ନିଶ୍ଚୟ ଅବଗତ ଥିବ। ଯାହା ଆମେ ଯାହା ଜାଣିପାରୁଛୁ ଯେ ଯେତେବେଳେ ଏମାନେ ସକ୍ରିୟ ରହୁଥିଲେ, ସବୁବେଳେ ସକ୍ରିୟ ରହୁଥିଲେ, ଯେତେବେଳେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍, ଏକ ଦିବସୀୟ ମ୍ୟାଚ୍ ବିଶ୍ୱର କୋଣ ଅନୁକୋଣ ଯେଉଁଠାରେ ହଉ ଏମାନେ ସକ୍ରିୟ ରହୁଥିଲେ। ରାଉରକେଲା ସହରର ପ୍ରମୁଖ ତିନି ଚାରିଟି ସ୍ଥାନରେ ଏମାନେ ସକ୍ରିୟ ରହୁଥିଲେ, ଯୋଉଟା କି ସମସ୍ତେ ଜାଣିପାରୁଥିଲେ, ସାଧାରଣ ଲୋକଟିଏ ଜାଣିପାରୁଥିଲା, ସହରରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟି ଯାଉଥିଲା। ତେଣୁକରି ସେଭଳି ସ୍ଥଳେ ଅତୀତରେ ମଧ୍ୟ ଆମ ପାଖରେ ସ୍ପଷ୍ଟ ସୂଚନା ଅଛି, କୌଣସି ଜଣେ ବ୍ୟକ୍ତି ମଧ୍ୟ ଡିଜିଙ୍କୁ ଏନେଇ ଅବଗତ କରିଥିଲେ, ଡିଜିଙ୍କ ପାଖରେ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ଥିଲା। ତେଣୁ ଆମେ ଯାହା ଆଶା କରୁଛୁ ଡିଜିଙ୍କର କୌଣସି ପ୍ରକାର ନିର୍ଦ୍ଦେଶ ଥାଇପାରେ, କିନ୍ତୁ ଏବେ ଯୋଉ ରାଉରକେଲା ସହରକୁ ଯୋଉ ଏସପି ଆସିଛନ୍ତି ତାଙ୍କର ବି ବେଶୀ ସମୟ କାଳ ହେଇନି, ଗୋଟେ ବର୍ଷ ତଳେ ସେ ଆସିଛନ୍ତି। ସେ ଏଟାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ ଗଠନ କରିଥିଲେ ଏବଂ ଯାହା ଫଳରେ ଏମିତି ଗୋଟେ ପୋଲିସକୁ ସଫଳତା ମିଳିଛି।
ନିହାତି ପ୍ରତାପ, ଯାହା ବି ହେଉ କିନ୍ତୁ ପୁଲିସ ବିଳମ୍ବରେ ହେଉ ପଛେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସଟ୍ଟା ବେପାରୀ ଥିଲେ, ତିନି ଜଣ ସଟ୍ଟା ବେପାରୀଙ୍କୁ ଗିରଫ କରାଯାଇଛି ରେଡ୍ ହୋଇ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।